ସୁପ୍ତି ସହିତ ଗପରେ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ କବିତା ଡକ୍ଟର ଗୀତାଞ୍ଜଳି ପତ୍ରୀଙ୍କର। ଚାଲନ୍ତୁ ଶୁଣିବା ଗୀତାଞ୍ଜଳି ପତ୍ରୀଙ୍କର କବିତା କେବେ କାବ୍ୟ କବିତା ଝରେ। ଡକ୍ଟର ଗୀତାଞ୍ଜଳି ପତ୍ରୀ ଏକ ବିଶିଷ୍ଟ ଲେଖିକା ଓ କବି, ତା ସହିତ ସ୍ତ୍ରୀ ତଥା ପ୍ରସୂତି ରୋଗ ବିଶେଷଜ୍ଞ। ତାଙ୍କର ଏକ କବିତା ଆଜି ମୁଁ ପଢ଼ିବା ପାଇଁ ଯାଉଛି। ଏଇ କେବେ କାବ୍ୟ କବିତା ଝରେ।
ବିଦ୍ୟୁତ୍ ବୀଣାରେ ସଙ୍ଗୀତ ଝରେ, ବୈଭବ ରାଗ ତୋଳି ଟୋପା ଟୋପା ଝରେ କାକର ମୁକ୍ତା, ନାଚି ଉଠେ ବିଭାବରେ। କଳକଲ୍ଲୋଳ ଚଳଚଞ୍ଚଳ ଜୀବନର ଏଇ କୂଳ, ସଜଳ ଶ୍ୟାମଳ ସବୁଜ ବନରେ ଭରିଯାଏ ଦୁଇ କୂଳ। ମିଳନ ଗୀତିରେ ଜୀବନ ଉଛୁଳେ, ସବୁ ସବୁ ଲାଗେ ନୂଆ ନୂଆ। ଥିରି ଥିରି ବା ଆଲଟ ଢାଳଇ, ଥିରି ଥିରି ବା ଆଲଟ ଢାଳଇ ମନରେ କାଉଁରୀ ଛୁଆଁ। ଯେବେ ନୂଆ ସପନରେ ନୂଆ ସକାଳରେ ରଙ୍ଗ ଅବିର ଝରେ, ଯେବେ ନୂଆ ସପନରେ ନୂଆ ସକାଳରେ ରଙ୍ଗ ଅବିର ଝରେ, ତେବେ କାବ୍ୟ କବିତା ଝରେ, ତେବେ କାବ୍ୟ କବିତା ଝରେ।
ଧନ୍ୟବାଦ।